ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ପ୍ରାଣ ହରାଇଛନ୍ତି ସତ୍ୟବ୍ରତ ପଟ୍ଟନାୟକ। କଟକ ସ୍ଥିତ ବାସଭବନରେ ତାଙ୍କୁ ନିଆଯାଇଥିଲା ମରଶରୀର ଏବଂ ସତୀ ଚୌରା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସତ୍ୟବ୍ରତଙ୍କ ମୃତ୍ୟୁର ଖବର ପରିବାରବର୍ଗ ଟିଭିରୁ ଜାଣିବା ପାଇଁ ପାଇଥିଲେ। ଘଟଣାସ୍ଥଳରୁ ପୋଲିସ ପକ୍ଷରୁ ତାଙ୍କ ପରିବାରକୁ ଏ ସମ୍ପର୍କରେ ଜଣାଯାଇ ନଥିଲା ବୋଲି ତାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ଭଳି ଜାଗାରେ ସବୁ ନେତା, ପୋଲିସ ଏବଂ ବଡ଼ ବଡ଼ ଅଧିକାରୀ ଥିବା ସତ୍ତ୍ୱେ ଏଭଳି ବେପରୁଆ ଢଙ୍ଗରେ ପୋଲ ନିର୍ମାଣ ଯୋଗୁଁ ଗୋଟିଏ ପରିବାର ବେସାହାରା ହୋଇଯାଇଛି। ବାପା ସତ୍ୟବ୍ରତ ଆରପାରିକୁ ଚାଲିଯାଇଥିବା ବେଳେ ଝିଅ ଶୀତଲ ଏବେ ଜୀବନ ସହିତ ସଂଗ୍ରାମ କରୁଛି। ଭୁବନେଶ୍ୱର ଏମ୍ସର ଆଇସିୟୁରେ ଅଛି ଶୀତଲ, ତାର ଅବସ୍ଥା ସଙ୍ଗୀନ ରହିଛି। ସ୍ୱାମୀଙ୍କ ବିୟୋଗ ଏବଂ ତା ସାଙ୍ଗକୁ ଝିଅର ଏଭଳି ଅବସ୍ଥାରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ସତ୍ୟବ୍ରତଙ୍କ ପତ୍ନୀ ସୀମା ପଟ୍ଟନାୟକ। ଏ ମୃତ୍ୟୁରେ ପ୍ରଶାସନିକ ଅବହେଳା ମଧ୍ୟ କେତେକାଂଶରେ ଦାୟୀ ବୋଲି ଅଭିଯୋଗ କରିଛନ୍ତି ପରିବାରବର୍ଗ।
ନ୍ୟୁଜ୍ରେ ହିଁ ଜାଣିଲୁ କି ଏମିତି ଗୋଟେ ମିସାପ୍ ହେଇଛି, ଓଭରବ୍ରିଜ୍ ଗଳି ପଡ଼ିଛି। ତାପରେ ହଠାତ୍ ଦେଖିଲା ବେଳକୁ ନାଁ ଫ୍ଲାସ୍ କଲା କି ଇଏ ହେଇଛି। ତ ଇମିଡ଼ିଏଟଲି ମୁଁ ହସ୍ପିଟାଲ ଗଲାବେଳୁ, କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା ବେଳୁ ସେମାନେ କ'ଣ କରିଛନ୍ତି, ତାକୁ ମର୍ଗ ରୁମ୍କୁ ପଠାଇ ଦେଇଛନ୍ତି ପୋଲିସ ମାନେ କ୍ରାଉଡେଡ଼କୁ ଡରିକି। ଏଥିରେ ଟୋଟାଲ ଆଡମିନିଷ୍ଟ୍ରେସନ ଫେଲୁଅର୍ ଆଜ୍ଞା। ରାଜଧାନୀରେ ବସୁଛନ୍ତି ସବୁ politician, police, government officials, everybody is know all this fact what is happening. ଆପଣ ଆଜିକା ଡେଟ୍ରେ କୌଣସି ଗୋଟେ କଲଭର୍ଟ ଦେଖନ୍ତୁ, ଭୁବନେଶ୍ୱର ହଉ କେଉଁଠି ବି ହଉ, the quality of work which is happening, it is not.